ଆଜି ଓଡ଼ିଶାରେ ମାରାଥନ ପ୍ରଚାର କରିବେ ମୋଦି। କିଛି ସମୟ ପରେ ଫୁଲବାଣୀରେ ବିଜୟ ସଂକଳ୍ପ ସମାବେଶ, ଅପରାହ୍ନରେ ବଲାଙ୍ଗୀର ଏବଂ ବରଗଡ଼ରେ କରିବେ କ୍ୟାମ୍ପେନ୍। କ'ଣ କହିବେ ମୋଦି, ସମସ୍ତଙ୍କ ନଜର। ଦିନକ ପରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ। ଆଜି ସନ୍ଧ୍ୟାରେ ପ୍ରଚାରରେ ଲାଗିବ ବ୍ରେକ୍। ସୋମବାର ନେତାଙ୍କ ଭାଗ୍ୟ ପରୀକ୍ଷା। କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା ସହିତ 28 ବିଧାନସଭା ଆସନରେ ଭୋଟିଂ ହେବ। ନିର୍ବାଚନ ରଣାଙ୍ଗନରେ ପାର୍ଟନର ପାଲଟିଛନ୍ତି ପ୍ରଚାରକ। କୋରାପୁଟରେ ସ୍ୱାମୀ ସପ୍ତଗିରି ଉଲ୍ଲାକାଙ୍କୁ ଜିତାଇବାକୁ ସ୍ତ୍ରୀ ପୂଜାଙ୍କ କ୍ୟାମ୍ପେନ୍। ପତ୍ନୀ କୌଶଲ୍ୟାଙ୍କ ପ୍ରଚାରର ମଙ୍ଗ ଧରିଛନ୍ତି ଝିନ୍ନ ହିକକା। ଏବଂ ଆଉ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କାଳବୈଶାଖୀ ବର୍ଷା ପ୍ରବଳ ବର୍ଷିବା ନେଇ ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 17ରୁ ପୁଣି ବଢ଼ିବ ତାତି।